ନମସ୍କାର, ମୁଁ ତନ୍ମୟ କୁମାର। ଆଜିର ବିଜ୍ଞାନ କ୍ଲାସରେ ଆପଣମାନଙ୍କୁ ସ୍ୱାଗତ କରୁଛି। କ୍ଲାସ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ପୃଥିବୀ ନିଜ ଅକ୍ଷ ଚାରିପଟେ ଘୂରିବାକୁ କେତେ ସମୟ ଲାଗେ? ଏକ ଦିନ ବା 24 ଘଣ୍ଟା। ଏହାକୁ ପୃଥିବୀର କେଉଁ ଗତି କୁହାଯାଏ? ଆହ୍ନିକ ଗତି। ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ଘୂରିବାକୁ କେତେ ସମୟ ଲାଗେ? ଏକ ବର୍ଷ ବା 365 ଦିନ। ଏହାକୁ କଣ କୁହାଯାଏ? ବାର୍ଷିକ ଗତି। ପୃଥିବୀର ଅକ୍ଷ ତାର କକ୍ଷତଳ ସହ କେତେ କୋଣ କରି ରହିଥାଏ? 23 ଅଧେ ଡିଗ୍ରୀ। ପୃଥିବୀର ଅକ୍ଷ ତାର କକ୍ଷତଳ ସହ 23 ଅଧେ ଡିଗ୍ରୀ କୋଣ କରି ଢଳି ରହିଥାଏ। ପୃଥିବୀର ମଧ୍ୟଭାଗ ଦେଇ ଯାଇଥିବା ଓ ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଥିବା କାଳ୍ପନିକ ରେଖାକୁ କଣ କୁହାଯାଏ? ବିଷୁବବୃତ୍ତ। ବିଷୁବବୃତ୍ତର ଉତ୍ତର ଭାଗକୁ କଣ କୁହାଯାଏ? ଉତ୍ତର ଗୋଲାର୍ଦ୍ଧ। ବିଷୁବବୃତ୍ତର ଦକ୍ଷିଣ ଭାଗକୁ କଣ କୁହାଯାଏ? ଦକ୍ଷିଣ ଗୋଲାର୍ଦ୍ଧ। ପୃଥିବୀର କେଉଁ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ? ବାର୍ଷିକ ଗତି। କିପରି ହୁଏ? ଆସ ଦେଖିବା। ପୃଥିବୀର ଅକ୍ଷ ତାର କକ୍ଷତଳ ସହ 23 ଅଧେ ଡିଗ୍ରୀ କୋଣ କରି ଢଳି ରହିଥାଏ। ଯେହେତୁ ପୃଥିବୀର ଅକ୍ଷ ତାର କକ୍ଷତଳ ସହ 23 ଅଧେ ଡିଗ୍ରୀ କୋଣ କରି ଢଳି ରହିଥାଏ, ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୂରିବା ସମୟରେ ପୃଥିବୀର ଗୋଟିଏ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହେ ଓ ଅନ୍ୟ ଗୋଲାର୍ଦ୍ଧଟି ସୂର୍ଯ୍ୟଙ୍କ ଠାରୁ ଦୂରରେ ରହେ। ବେଳେବେଳେ ପୃଥିବୀର ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରରେ ରହେ। ଯେତେବେଳେ ପୃଥିବୀର ଗୋଟିଏ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହେ, ସେଠି କଣ ହେବ? ସୂର୍ଯ୍ୟଙ୍କ ସଳଖ କିରଣ ଅଧିକ ସମୟ ପଡ଼ିବ। ସୂର୍ଯ୍ୟଙ୍କ ସଳଖ କିରଣ ଅଧିକ ସମୟ ପଡ଼ିଲେ ଦିନ ବଡ଼ ହବ, ରାତି ସାନ ହବ। ସେଠାରେ କେଉଁ ଋତୁ ହବ? ଗ୍ରୀଷ୍ମ ଋତୁ। ଯେତେବେଳେ ଗୋଟିଏ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହବ, ଅନ୍ୟ ଗୋଲାର୍ଦ୍ଧରେ କଣ ହେଇଥିବ? ସେ ଗୋଲାର୍ଦ୍ଧଟା ସୂର୍ଯ୍ୟଙ୍କ ଠାରୁ ଦୂରରେ ଥିବ। ସୂର୍ଯ୍ୟଙ୍କ ଠାରୁ ଦୂରରେ ରହିଲେ ସେଠାରେ ସୂର୍ଯ୍ୟଙ୍କ ତେର୍ଛା କିରଣ ପଡ଼ିବ, କମ ସମୟ ପାଇଁ ପଡ଼ିବ। ଦିନ କଣ ହବ? ସାନ ହେବ। ଦିନ ସାନ, ରାତି ବଡ଼ ହେବ। ଦିନ ସାନ, ରାତି ବଡ଼ ହେଲେ କେଉଁ ଋତୁ ହେବ?
ଶୀତ ଋତୁ।
ଯେତେବେଳେ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରରେ ରହିବେ, ସେତେବେଳେ ଉଭୟ ଗୋଲାର୍ଦ୍ଧରେ ସୂର୍ଯ୍ୟଙ୍କ କିରଣ ସମାନ ଭାବରେ ପଡ଼ିବ। ଫଳରେ ସେଠାରେ ଦିନ ରାତି ପ୍ରାୟ ସମାନ ହେବ। ବେଶୀ ଗରମ ବା ବେଶୀ ଶୀତ ହେବ ନାହିଁ। ସେତେବେଳେ କେଉଁ ଋତୁ ହେବ? ଶରତ ବା ବସନ୍ତ ଋତୁ। ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଜୁନ ମାସରେ ଉତ୍ତର ଗୋଲାର୍ଦ୍ଧରେ କେଉଁ ଋତୁ ହୋଇଥାଏ? ଗ୍ରୀଷ୍ମ ଋତୁ। ଜୁନ ମାସରେ ଉତ୍ତର ଗୋଲାର୍ଦ୍ଧଟି ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥାଏ। ଦେଖ, ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଥାଏ। ସୂର୍ଯ୍ୟଙ୍କ ଆଡ଼କୁ ଢଳି ରହିଲେ ସୂର୍ଯ୍ୟଙ୍କ ସଳଖ କିରଣ ଅଧିକ ସମୟ ପାଇଁ ପଡ଼ିବ। ଫଳରେ ଉତ୍ତର ଗୋଲାର୍ଦ୍ଧରେ ଦିନ ବଡ଼ ହବ, ରାତି ସାନ ହବ। ଦିନ ବଡ଼, ରାତି ସାନ ହେଲେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହବ। ଠିକ ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ଦୂରରେ ରହିଥାଏ। ସୂର୍ଯ୍ୟଙ୍କ ଠାରୁ ଦୂରରେ ରହିଲେ ସେଠାରେ ସୂର୍ଯ୍ୟଙ୍କ ତେର୍ଛା କିରଣ କମ ସମୟ ପାଇଁ ପଡ଼ିବ। ଯଦି ସୂର୍ଯ୍ୟଙ୍କ ତେର୍ଛା କିରଣ କମ ସମୟ ପାଇଁ ପଡ଼ିବ, ତାହେଲେ ସେଠାରେ ଦିନ ସାନ, ରାତି ବଡ଼ ହେବ। ଦିନ ସାନ, ରାତି ବଡ଼ ହେଲେ କେଉଁ ଋତୁ ହେବ? ଶୀତ ଋତୁ। ଜୁନ ମାସରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ଜୁନ ମାସରେ ଉତ୍ତର ଗୋଲାର୍ଦ୍ଧରେ କେଉଁ ଋତୁ ହେବ? ଗ୍ରୀଷ୍ମ ଋତୁ। ଜୁନ 21 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ବଡ଼ ଓ ରାତି ସବୁଠାରୁ ସାନ ହୋଇଥାଏ। କେବେ? ଜୁନ 21 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ବଡ଼ ଓ ରାତି ସବୁଠାରୁ ସାନ ହୋଇଥାଏ। ଠିକ ସେହିପରି ଡିସେମ୍ବର ମାସରେ।
ଡିସେମ୍ବର 21 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ସାନ ଓ ରାତି ସବୁଠାରୁ ବଡ଼ ହୋଇଥାଏ। କେବେ? ଡିସେମ୍ବର 21 ତାରିଖରେ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ସାନ ଓ ରାତି ସବୁଠାରୁ ବଡ଼ ହୋଇଥାଏ। ଠିକ୍ ସେହିପରି ଏଇ ଦୁଇଟି ଚିତ୍ରକୁ ଦେଖିବା। ଉଭୟ ଗୋଲାର୍ଦ୍ଧ, ଉଭୟ ମେରୁ ଓ ବିଷୁବବୃତ୍ତ ସୂର୍ଯ୍ୟଙ୍କ ଠାରୁ ସମାନ ଦୂରରେ ଅଛନ୍ତି। ସୂର୍ଯ୍ୟଙ୍କର ପାଖରେ ନାହାନ୍ତି କି ସୂର୍ଯ୍ୟଙ୍କ ଠାରୁ ଦୂରେଇ ରହିନାହାନ୍ତି। ତେଣୁ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ସମାନ ଆଲୋକ ପାଆନ୍ତି। ଯେତେବେଳେ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କର ସମାନ କିରଣ ପାଆନ୍ତି, ସେତେବେଳେ ଉଭୟ ଗୋଲାର୍ଦ୍ଧରେ ବେଶୀ ଗରମ ବା ବେଶୀ ଶୀତ ଅନୁଭୂତ ହୁଏ ନାହିଁ। ଦିନ ରାତି ପ୍ରାୟ ସମାନ ହୋଇଥାଏ। ଏହି ସମୟରେ ଉଭୟ ଗୋଲାର୍ଦ୍ଧରେ ଶରତ ବା ବସନ୍ତ ଋତୁ ହୋଇଥାଏ। ମାର୍ଚ୍ଚ ମାସରେ ଉତ୍ତର ଗୋଲାର୍ଦ୍ଧରେ ବସନ୍ତ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ଶରତ ଋତୁ ହୋଇଥାଏ। ସେପ୍ଟେମ୍ବର ମାସରେ ଉତ୍ତର ଗୋଲାର୍ଦ୍ଧରେ ଶରତ ଋତୁ ହୋଇଥିବା ବେଳେ ଦକ୍ଷିଣ ଗୋଲାର୍ଦ୍ଧରେ ବସନ୍ତ ଋତୁ ହୋଇଥାଏ। ମାର୍ଚ୍ଚ 21 ଓ ସେପ୍ଟେମ୍ବର 23 ତାରିଖରେ ଉଭୟ ଗୋଲାର୍ଦ୍ଧରେ ଦିନ ରାତି ସମାନ ହୋଇଥାଏ। ଏହି ଦୁଇ ଦିନକୁ ସମ ଦିବାରାତ୍ର ଦିବସ କୁହାଯାଏ। ମାର୍ଚ୍ଚ 21 ଓ ସେପ୍ଟେମ୍ବର 23 ତାରିଖରେ ଉଭୟ ଗୋଲାର୍ଦ୍ଧରେ ଦିନ ରାତି ସମାନ ହୋଇଥାଏ। ଏହି ଦୁଇ ଦିନକୁ ସମଦିବାରାତ୍ର ଦିବସ କୁହାଯାଏ। ତୁମେ ମୁଖ୍ୟତଃ ଚାରୋଟି ଋତୁ ବିଷୟରେ ଜାଣିଲ: ଗ୍ରୀଷ୍ମ, ଶୀତ, ଶରତ, ବସନ୍ତ। ଆମ ଭାରତରେ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଥାଏ, ଶରତ ଋତୁ ପରେ ହେମନ୍ତ ଋତୁ ଆସିଥାଏ। ଆମ ଦେଶରେ ଛଅଟି ଋତୁ ଅନୁଭୂତ ହୋଇଥାଏ। ସେଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଗ୍ରୀଷ୍ମ ଋତୁରେ ତୁମେ କ'ଣ ଖାଇବାକୁ ଭଲ ପାଅ? ଆଇସ୍କ୍ରିମ୍, ତରଭୁଜ, ଦହି, ପଇଡ଼, ଆଖୁ ରସ, ଫଳରସ, ଥଣ୍ଡା ପାନୀୟ ଇତ୍ୟାଦି। କ'ଣ ପିନ୍ଧିବାକୁ ଭଲ ପାଅ? ଗ୍ରୀଷ୍ମ ଋତୁରେ ସୂତାର ହାଲୁକା ପୋଷାକ, ବିଶେଷ କରି ଧଳା ପୋଷାକ ପିନ୍ଧିବାକୁ ଭଲ ପାଅ। ବର୍ଷା ଋତୁରେ କ'ଣ ଚାଷ କରାଯାଏ? ବର୍ଷା ଋତୁରେ ଧାନ, ଆଖୁ, ନଳିତା ଏହିସବୁ ଫସଲ ଚାଷ କରାଯାଏ। ଶୀତ ଋତୁରେ କେଉଁ ପ୍ରକାର ପୋଷାକ ପିନ୍ଧ? ଶୀତ ଋତୁରେ ଗରମ ପୋଷାକ ଯେପରିକି ସ୍ୱେଟର, ମଫଲର, ଜ୍ୟାକେଟ। ଶୀତ ଋତୁରେ କେଉଁ କେଉଁ ଫସଲ ଚାଷ କରାଯାଏ? ଶୀତ ଋତୁରେ ଗହମ, ମୁଗ, ବିରି ଏହିସବୁ ଫସଲ ଚାଷ କରାଯାଏ। ଆମର ଖାଦ୍ୟ, ପୋଷାକ ଓ କୃଷି କାର୍ଯ୍ୟ ଉପରେ ଋତୁର ପ୍ରଭାବ ରହିଛି। ଜୁନ ମାସରେ ଉତ୍ତର ଗୋଲାର୍ଦ୍ଧରେ କେଉଁ ଋତୁ ହୋଇଥାଏ? ଗ୍ରୀଷ୍ମ ଋତୁ। ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ। ଭାରତ କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର ଗୋଲାର୍ଦ୍ଧରେ। ଡିସେମ୍ବର ମାସରେ ଭାରତରେ କେଉଁ ଋତୁ ହୋଇଥାଏ? ଶୀତ ଋତୁ। କେଉଁ ଋତୁରେ ଉଭୟ ଗୋଲାର୍ଦ୍ଧ ସୂର୍ଯ୍ୟଙ୍କ ଠାରୁ ସମାନ ଆଲୋକ ପାଆନ୍ତି? ଶରତ ଓ ବସନ୍ତ ଋତୁରେ। କେଉଁ ଦିନ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ବଡ଼ ଓ ରାତି ସବୁଠାରୁ ସାନ ହୋଇଥାଏ? ଜୁନ 21 ତାରିଖରେ। କେଉଁ ଦିନ ଉତ୍ତର ଗୋଲାର୍ଦ୍ଧରେ ଦିନ ସବୁଠାରୁ ସାନ ଓ ରାତି ସବୁଠାରୁ ବଡ଼ ହୋଇଥାଏ? ଡିସେମ୍ବର 21। କେଉଁ ଦୁଇ ଦିନ ଉଭୟ ଗୋଲାର୍ଦ୍ଧରେ ଦିନ ରାତି ସମାନ ହୋଇଥାଏ? ମାର୍ଚ୍ଚ 21 ଓ ସେପ୍ଟେମ୍ବର 23। ଏହି ଦୁଇ ଦିନକୁ କ'ଣ କୁହାଯାଏ? ସମଦିବାରାତ୍ର ଦିବସ। ଭାରତରେ କେତୋଟି ଋତୁ ଅନୁଭୂତ ହୋଇଥାଏ? ଛଅଟି ଋତୁ। ଆମର ଖାଦ୍ୟ, ପୋଷାକ ଓ କୃଷି କାର୍ଯ୍ୟ ଉପରେ ଋତୁର ପ୍ରଭାବ ରହିଛି କି? ଆମର ଖାଦ୍ୟ, ପୋଷାକ।